ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଆଡମିନିଷ୍ଟ୍ରେସନ ଦ୍ୱାରା ଝାରସୁଗୁଡ଼ାରେ ଏପ୍ରିଲ ମାସ ଲାଗି କୋଭିଡ ଗାଇଡଲାଇନ୍ ଜାରି କରାଗଲା। ବିଡିଓ ଆଉ ଇଓ ମାନେ ଲାଉଡ ସ୍ପିକର ଦ୍ୱାରା ଲୋକାଲ ଏରିଆରେ କୋଭିଡ-19 ବିଷୟରେ ଜାଗରଣ କରବେ। ଆଉ ବିହାଘର ଲାଗି ଅଧିକରୁ ଅଧିକ 200 ଲୋକରେ ବିହାଘର ହେଇପାରବା। ଆଉ କାର୍ଯ୍ୟ କାମ ଲାଗି 50 ଲୋକ ମିଶିକରି କରିପାରବେ। ସେଟା ଆଇଆଇସିରୁ ପରମିସନରୁ ନେଇକରି କରିପାରବେ। ଆଉ ଦୁକାନ ବଜାର ମାନେ ସକାଳର 7ରୁ ରାତିର 8 ବଜେ ତକ ଖୋଲି ପାରବେ, ସାମାଜିକ ଦୂରତାକେ ମାନିକରି କରବେ। ଆଜି ପୋଲିସ ଫର୍ମେସନ ଡେ ଝାରସୁଗୁଡ଼ାର ଓଏସ୍ଏପି ଗ୍ରାଉଣ୍ଡରେ ମନା ହେଲା। ଝାରସୁଗୁଡ଼ାର ଏସ୍ପି ସମସ୍ତଙ୍କୁ ଧନ୍ୟବାଦ ଜଣେଇଛନ୍। ଇ ଦିନେ ଯେନ୍ ପୋଲିସ କର୍ମଚାରୀମାନେ ଭଲ୍ କାମ କରିଛନ୍, ତାହାକୁ ଧନ୍ୟବାଦ ଦେବାର ସାଙ୍ଗେ ପୁରସ୍କାର ଦେଇଛନ୍।
ପଦାଧିକାରୀମାନଙ୍କ ଠାରେ କାର୍ଯ୍ୟାନୁବର୍ତ୍ତିତା ଥାଇ।
ଆଜନୁ 45 ବରଷ ଆଉ 45 ବରଷନୁ ବେଶୀ ହେଉଥିବାର ବ୍ୟକ୍ତିମାନଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯିବାର କୁହାଗଲା। ଆଉ ଆପଣମାନେ ଯଦି ଭ୍ୟାକ୍ସିନ୍ ନେବାର ଚାହୁଁଛନ୍ ବେଲେ ଆଜି ହିଁ covid.government.inରେ ନିଜର ନାଁ ରେଜିଷ୍ଟର କରୁନ୍। ଝାରସୁଗୁଡ଼ା ଲାୟନ୍ସ କ୍ଲବ ଆଖି ଚିକିତ୍ସା କ୍ୟାମ୍ପ ଅର୍ଗାନାଇଜ କରିଛନ୍ ଝାରସୁଗୁଡ଼ାର ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆଉ ଇଥି ବୁର୍ଲା ଡାକ୍ତରମାନେ ସହାୟତା କରିଛନ୍। ଆସିକରି ଇନେ ବହୁତ ଲୋକଙ୍କୁ ଆଖି ଅପରେସନ୍ କରିଛନ୍ କୋଭିଡ ଗାଇଡଲାଇନ୍ ମାନିକରି। ଭାଇରାଲ ଝାରସୁଗୁଡ଼ା ତରଫରୁ ଲାୟନ୍ସ କ୍ଲବକୁ ବହୁତ ବହୁତ ଧନ୍ୟବାଦ। ଯେନ୍ ଚେନ୍ନାଇ ଲାଗି ଫ୍ଲାଇଟ୍ ଷ୍ଟାର୍ଟ ହେବାର ଥିଲା, ସେଟାକେ ଫେର୍ ଡେରି ଲାଗ୍ବା ବୋଲି ସୂଚନା ମିଲିଛେ। ସୂଚନା ମିଲିଛେ ଯେ ଯେନ୍ ଚେନ୍ନାଇ ଫ୍ଲାଇଟ୍ ଚାଲବାର ଥିଲା, ସେତାର ଲାଗି ପ୍ୟାସେଞ୍ଜର ସଂଖ୍ୟା କମ୍ ହେବାର ଲାଗି ଲେଟ୍ ହେଉଛେ। ଆଉ ଆସନ୍ତା 2 ତାରିଖରେ ବି କ୍ୟାନସେଲ୍ ହେବାର ସୂଚନା ମିଲିଛେ। ଆଶା କରାହଉଛେ ବେଶୀରୁ ବେଶୀ ବୁକିଂ ହେଲେ ଚେନ୍ନାଇକେ ଫ୍ଲାଇଟ୍ ଚାଲୁ କରବେ। ସୂଚନା ମିଲିଛେ ଯେ ଆହୁରି ରୁଟ୍ ପ୍ଲାନ୍ କରାହଉଛେ, ଲେକିନ୍ ଯେନ୍ଟା ଚାଲୁ କରାହେଇଛେ ସେଟା ସଫଳ ହେବାର ପରେ ବାକି ନୂଆ ରୁଟ୍ ଚାଲୁ ହେବାର ଜଣାପଡ଼ିଛେ।
ଆମର ସିଡ୍ୟୁଲ୍ ଚେନ୍ନାଇ ଫ୍ଲାଇଟ୍ ଚାଲିବାର ଥିଲା। ଯେହେତୁ ଟିକେ ପ୍ୟାସେଞ୍ଜର ଲୋଡ଼୍ କମ୍ ହେଉଛି ବୋଧେ, ସେଥିପାଇଁ ଏୟାରଲାଇନ୍ସ କ୍ୟାନସଲ୍ କରୁଛି। ଆସନ୍ତା 2 ତାରିଖରେ ମଧ୍ୟ ସେମାନେ କ୍ୟାନସଲ୍ କରିବାର ସୂଚନା ଦେଇଛନ୍ତି। ଆଉ ଆଶା କରୁଛି ଲୋକମାନେ ଏଇ ସର୍ଭିସେସ୍ର ବେଶୀରୁ ବେଶୀ ଉପଯୋଗ କରିବେ, ବେଶୀ ବେଶୀ ବୁକିଂ କଲା ପରେ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।
ଆଜି ଝାରସୁଗୁଡ଼ାରେ 24 ଘଣ୍ଟା ଭିତରେ ଫେର୍ ଛଅଟା କରୋନା ପଜିଟିଭ୍ ଦେଖବାର୍କେ ମିଲିଛେ। ଆଜି ଝାରସୁଗୁଡ଼ାର ତାପମାନ 37 ଡିଗ୍ରୀ ତକ୍ ବଢ଼ବାର୍ ଦେଖବାର୍କେ ମିଲିଛେ।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ୍, ଭାଗା restaurant, royal bakery, lifestyle optic, hotel prince, wooden ମଙ୍କ ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।